ତ ଆଜି କଲେଜରେ କ'ଣ ହେଉଛି ପ୍ରୋଗ୍ରାମ? ଜୋରଦାରିଆ ପ୍ରୋଗ୍ରାମ। ଯିବା କଲେଜ ଯିବା।
ହଁ, ଯିବା ଆଉ। କଲେଜ ଏଣ୍ଟ୍ରି ହେଲା। ଚାଲ, let's go. ଭାଇ, ଆଜି ଆମ କଲେଜରେ ଟିକେ ଭିଡ଼ ଜଣା ପଡୁଛି। ଆଜି କଣ ହଉଛି, କଣ କଥା କଣ?
ଆଜି ଅକୁହା କଥା ଆଜି ହବ।
ଅକୁହା କଥା ହଉ, ଅକୁହା କଥା କି କୋଉ କଥା ଆମେ ଜାଣିବା ଆଉ। ଚାଲ ଚାଲ, ଦେଖାଯାଉ, देखते हैं क्या होता है।
ଦିନ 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 ଦିନ।
ଏଥରକ ଆମେ କୋଉ ଡାଇରେକ୍ସନକୁ ଯିବା ଟିକେ କହିବେ ଗୁଗଲ ମ୍ୟାପ୍ ଟା?
ହଁ, ବା ପଟୁ ବା।
ବାଁ ପଟକୁ।
ହୁଁ।
ହଉ ହଉ, ମୁଁ ଭାବିଲି ତମ ଗୁଗଲ ମ୍ୟାପ୍ ସ୍ଲୋ ଅଛି।
ନାଇଁ ନାଇଁ, ବା ପଟୁ ଯିବା।
ପ୍ରବଳ ଥଣ୍ଡା ଏ ଶୀତରେ।
ତ ପୁରା ଘୋ ଘା, ପିଲା ଫୋନ କଲେଣି। ଭାଇ, ଜୟ ଭାଇ ଯେ ରେଡି। ଜୟ ଭାଇ, କ'ଣ ଆଜି ଟିକେ ପ୍ଲିଜ।
ଆଜି କଲେଜରେ ଫଙ୍କସନ ହଉଛି।
ଆମ କଲେଜରେ କ'ଣ ପୁରା ଆଜି ଖାଇବା ପିଇବା ହଉଛି, ମଟନ ଫଟନ ହେଇଛି ଆମ କଲେଜରେ।
କଣ ତ ଖାଇବା ପିଇବା ହଉଛି, କିନ୍ତୁ ଜାଣିନି କଣ ଖାଇବା ପିଇବା ହଉଛି।
କ'ଣ ଖାଇବା ପିଇବା ହଉଛି?
ହ୍ୟାଲୋ।
ତ ଏ ସର୍ଜ, କ'ଣ ଖାଇବା ପିଇବା ହଉଛି କହ।
ଭାତ, ଡାଲି, ଚିକେନ, ତାପରେ ଆଉ କଣ?
ଯେ ଚିକେନ ହଉଥିବ ତାହେଲେ ମୁଁ ବିଶ୍ୱାସ କର ଖାଇବି, ପ୍ରଥମେ ଫାଷ୍ଟ ଖାଇବି।
ମାଛ ହଉଛି।
ହଁ, ମାଛ ହଉଛି, ମାଛ ନା ମହୁର? ନବୀନ ପଟ୍ଟନାୟକ ଯୋଉଠି ଦେବେ ମାନେ ମାଛ ମହୁର ଦେବେ, ଭାତ ମହୁର। ଆଉ ଆମେ ଏଠି ପହଞ୍ଚି ଯାଇଛୁ ଫାଇନାଲ ଆସି। ପୁରା ଆଜି କଲେଜ ପୁରା ଘୋ ଘା।
ମୁଁ ପଳେଇ ସାଡକୁ ବା।
ଆସି ପହଞ୍ଚିଗଲେ, ସଭା କାର୍ଯ୍ୟ ଷ୍ଟାର୍ଟ ହବ। ଭାଇ ମୋର କେତେ ଦିନ ପରେ ଆଇଛନ୍ତି, ତମର ଛୁଟି ଯୋଉ ଏମିତି ବାହାରୁନୁ। ଭାଇ କ'ଣ ଟିକେ ପ୍ଲିଜ କହିବେ।
ଚାଲିଯିବା।
ରେଡି ହେଲେଣି ଆପଣଙ୍କର? ଆଉ କଣ ପାଣି ଫାଣି ଦେଇଥିଲ? ହଁ, ଅଛି।
ମୁଭ୍ କରିବା ପାଇଁ ଚେଷ୍ଟା କରିବ ସବୁବେଳେ, ହେଲା କି ଯେମିତି ଜଣା ପଡ଼ିବ ସେମିତି
ଯଦି ବି ମନେ ପଡୁନି, ସେଇ ଯୋଉ ସିଚୁଏସନରେ ଯାହା ଥିବ କଣ୍ଡିସନ, ସିନ୍ର କଣ୍ଡିସନ ଯାହା ଥିବ, ସେଇ ଅନୁସାରେ ତମ ଆକ୍ଟିଭିଟିଜ ଗୁଡା ବଢିଯିବ। ଯେ ପର୍ଯ୍ୟନ୍ତ ରିକଲ୍ ନ ହେଇଛି ଡାଇଲଗ, ବୁଝିଲ?
କରିଦିଆଯିବ।
ଷ୍ଟେ ହେଇକି କେହି ରହିବ ନାହିଁ।
ସେମିତି ହବ ନାହିଁ ନୁହେଁ, ତମେ ଫିଲିଙ୍ଗସ୍ ଗୁଡ଼ା ଦବ। ଗୋଟେ ଆକ୍ଟିଂ କରୁଛି, କାହିଁକିନା ତମ ସାର୍ଟିଫିକେଟ୍ ମିଳିବ, ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍ ଏଗୁଡ଼ା ସବୁ ଦିଆଯିବ ଚାରୁକଲା ତରଫରୁ ଏବେ ଯାହା ମାନେ ସ୍ଥିର ହେଇଛି। ତେଣୁ ସେଇ ଦୃଷ୍ଟିରୁ ଆକ୍ଟିଂରେ ତିନିଟା ଫିଲ୍ଡରେ ମାର୍କ ଦିଆଯିବ, ତମ ଗେଟଅପ୍, ଡାଇଲଗ ଆଉ ଆଟିଟ୍ୟୁଡ୍, ଏ ତିନିଟା ଯାକ ଦୃଷ୍ଟିରୁ ମାର୍କ ଦିଆଯିବ। ଏବଂ ତମମାନେ ସବୁବେଳେ ଚେଷ୍ଟା କରିବ ଜଣେ ଆର୍ଟିଷ୍ଟ।
ପୁରା ହାଉସଫୁଲ। ଭାଇ, ଆଜି କ'ଣ କହ, ଆଜି କ'ଣ ହଉଛି?
Who joined the college since 2023, has continued to expand the academic circle.
କୋଉ ଫଙ୍କସନ? କୋଉ ଫଙ୍କସନ ହଉଛି? ତୁ କ'ଣ ପାଇଁ ଆଇଛୁ?
ବୌଦ୍ଧିକ ବିକାଶ ସାଙ୍ଗକୁ ସେମାନଙ୍କର ସାମଗ୍ରିକ ବିକାଶ କରିବାରେ ସହାୟକ ହେଉଛି ଏ ମହାବିଦ୍ୟାଳୟ।
175. Since then, the department is running.
College in this district under the Premier Institute of Odisha.
He has established a form of holistic education by organizing literary competitions.
ସମସ୍ତଙ୍କୁ ନମସ୍କାର। ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପ୍ରାୟୋଜିତ ଅଭିନବ ଉନ୍ମାଦନା ସୃଷ୍ଟିକାରୀ ନୂଆ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆୟୋଜିତ ଏ ଭବ୍ୟ ରମ୍ୟ ସଭା ଅବସରରେ ଜିଲ୍ଲାର ନୋଡାଲ ଅଫିସର ଭାବେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ସଭାର ମୁଖ୍ୟ ଆକର୍ଷଣ ତଥା ଯାହାଙ୍କ ଉପସ୍ଥିତିରେ ମାଟି ଏ ମହାବିଦ୍ୟାଳୟ ଧନ୍ୟ ଅନୁଭବ କରୁଛି, ସେଇ ପ୍ରତିଭାଧର ବ୍ୟକ୍ତିତ୍ୱଙ୍କ ପରିଚୟ ପ୍ରଦାନ କରିବା ମୋ ପକ୍ଷେ ଧୃଷ୍ଟତା ହେବ। ତଥାପି ଏତିକି କହିବି ତାଙ୍କର ପରିଚୟ, ବନ୍ଧୁଗଣ, ତଥାପି ଏତିକି କହିବି ତାଙ୍କର ପରିଚୟ ସ୍ୱଳ୍ପରେ ସୀମିତ, ପୁଣି ବ୍ୟାପକତାରେ ବହୁ ଦିଗକୁ ପ୍ରସାରୀ, ଯାହା ଅକଳ୍ପନୀୟ। ସେଇ ପ୍ରଚଣ୍ଡ ପ୍ରତିଭାଧାରୀ ବ୍ୟକ୍ତିତ୍ୱ ହେଉଛନ୍ତି ଆମର ମୁଖ୍ୟ ଅତିଥି ମାନ୍ୟବର।
ଉନ୍ନତି କାମନା କରିବି ଏସବୁ କମ୍ପିଟିସନ ମାଧ୍ୟମରେ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ଏ କଲେଜର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କିପରି ସଫଳ ଭାବରେ ରୂପାୟନ କରିବେ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ନବୀନ ବାବୁ ଏ ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶାର ଅନେକ ରୂପାନ୍ତରକରଣ କରାହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ। ଏବଂ ଆଜିକା ସମୟର ଯୋଉଟା ସବୁଠାରୁ ବଡ଼ ଆବଶ୍ୟକତା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ।
ଗଲେଣି ଗଲେଣି। ଏକା ଏକା।
ଆଜି କଣ ତମେ ଜଳୁଛ?
ମୁଁ ଜଳୁଛି। ଏକା ଏକା ଖାଉଛ। ସିଏ ସିଏ ଗୋଟେ ତାର ଚାଲ ଖାଇଦେବା।
ପାଣି କୋଉଠି ମିଳିବ ଟିକେ କହିଲ?
ଆମେ ତ ମାଗଣା ଖାଇବାର ଅଛି। ଘରେ କାହିଁ ଖାଇବା? ଘରେ ରାତିରେ ଖାଇଦେବା ଟିକେ ମଟନ, କାହିଁ ଖାଇବା?
ଭାଇ, ଆଜି ଏତେ ଜଳୁଛ ତମେ, କେତେ ଝିଅ ପଟେଇଲ?
ଭାତ ମୁଁ ଜଳୁଛି? ମୁଁ କାହିଁ ଜଳିବି?
ଏ ମୁନୁ ଆଜି ଜଳୁନି? ଭାତ ଘାଣ୍ଟ ଅନଲିମିଟେଡ ଖାଇବ।
ଭାତ ଘାଣ୍ଟ ଅନଲିମିଟେଡ। ଭାତ ଘାଣ୍ଟ ତୋ ତରଫରୁ ହେଇଛି, ତୋ ସ୍ତ୍ରୀ ହେଇଛି, ତୋ ବହୁତ ଭଲ କଥା।
ସ୍ତ୍ରୀ ଡାଲି ହେଇନି?
ହଁ, ଡାଲି ତୋ ପାଇଁ ହେଇଛି, ମଟନ ହେଇଛି, ସବୁ ନବୀନ ପଟ୍ଟନାୟକ ସବୁ ଦବ ଭାଇ। ଯୋଉ ରାଲିରେ ଗଲେ ବି ଭାଇ ଭାତ ମୋର ଖାଇବୁ ଭାଇ, ସବୁଠି ଭାତ ଘାଣ୍ଟ କ'ଣ ମଟନ।
ଏଇଟା କଣ?
ମଉର ମଉର।
ତୁ ଘାଣ୍ଟ ଆଣିଛୁ?
ମୋ ପାଇଁ ଭାଇ ଗୋଟେ ଆଣ, ତୋର ମିଶି ଖାଇଦେବା।
ଆମେ ଆହୁରି ଆଣିବା, ବ୍ୟସ୍ତ କିଏ?
ମୁଁ ଗୋଟେରେ ଖାଇଦେବି। କୋରାପୁଟିଆ ଖାଉଛି। କୋରାପୁଟ, ତୁ କ'ଣ ଖାଉଛୁ? ମଟନ। କ'ଣ ଖାଉଛୁ କହ?
ବିରିୟାନୀ।
ବିରିୟାନୀ। ଆଉ କ'ଣ ଖାଉଛୁ? ପୁରା ଭାଇ ଲାଇନ୍ ଓପି ଲାଇନ୍।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ। ସର୍ବପ୍ରଥମେ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପାଦପଙ୍କଜ ତଳେ ମୁଁ ଶତକୋଟି ବିନମ୍ର ପ୍ରଣାମ ଜଣାଉଛି। ଏହାପରେ ପରେ ମୋ କଲେଜ ସମସ୍ତ ଅଧ୍ୟକ୍ଷ ଏବଂ ଅଧ୍ୟାପିକାମାନଙ୍କୁ ମୋର ଆନ୍ତରିକ ଭୂମିଷ୍ଠ ପ୍ରଣାମ ଜଣାଉଛି। ତାପରେ ପରେ ଯାହାଙ୍କ ପାଇଁ ଏଇ କାର୍ଯ୍ୟକ୍ରମ, ଯାହାଙ୍କ ପାଇଁ ଏଇ ମଞ୍ଚ ଆଉ ଯାହାଙ୍କ ପାଇଁ ଆଜି ମୁଁ ଏଠି।
କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି। ଆଜି ଯାଏ ତାକୁ ପାରିଲି।
ମରଣକୁ ଡାକିବା।
ନିଜକୁ ନିଜେ ବାଘ ବୋଲି ଭାବୁଥିବା ମଣିଷଟି ଆଜି ଯେ କୋକିଶିଆଳି ପରି ଭୟ କରୁଛି, ମୁଁ ତା ମୁହଁରୁ ସ୍ପଷ୍ଟ ଜାଣିପାରୁଛି। ଆଇଜାକ୍ କହିତା, ଆବେ ଚାଲ, ଚାଲ ଥାନାକୁ ଚାଲ। ଆଜି ତୋତେ ମୋ କବଳରୁ କେହି ବି ବଞ୍ଚେଇ ପାରିବେନି।
ଏ ଆଇଜାକ୍ କହିତା ଗୋଟେ କୋକିଶିଆଳି ଆଉ ଗୋଟେ ଜିଅନ୍ତା ବାଘ।
ନିଜକୁ ନିଜେ ସରେଣ୍ଡର କରିଦେ କହୁଛି ଆଇଜାକ୍ କହିତା, ଆଉ ତା ନହେଲେ।
ଆଇଜାକ୍ କହିଦା, ମୁଁ ହସିଲେ ଏ ସହରରେ ମଳୟ ଲାଗେ, ଆଉ ରାଗିଲେ ନିଆଁ ବର୍ଷା ନିଆଁ।
ସୁଧୀ ଜ୍ଞାନମୟୀ ଦର୍ଶକ।
ଆମେ ଏଠି ଗୋଟେ ପାର୍ଟିର ଆୟୋଜନ କରିଥିଲୁ, ଆଉ ପାର୍ଟି ସରିଲା ବେଳକୁ ଅନନ୍ୟାକୁ ଖୁବ ଜୋରେ ନିଶା।
କିଏ କହିଲା?
ଆରେ ମଦଟା ତ ତା ପାଇଁ କମନ କଥା, ସେ ତ ବ୍ରାଉନ ସୁଗାର ବି ଖାଏ।
ତାମାନେ ଆପଣ ତାକୁ
ଆମେ ନୁହେଁ, ସେ ବ୍ରାଉନ ସୁଗାର ବିଜନେସ ବି କରେ, ଆଉ ତାର ସବୁ ରେକର୍ଡିଂ ଆମ ପାଖରେ ଅଛି। କାଇଁ ତମେ ଟିକେ ସେ ଧଳା ଜହର ନଉନା, ଭାରି ମଜା ଲାଗିବ ଯେ।
ଆଉ ତାକୁ ନେଲା ପରେ ତମ ମନଟା ବି ରମ୍ଭା, ମେନକା, ଉର୍ବଶୀ ଠାରୁ ଆହୁରି କୁଲ ହେଇଯିବ। ଆରେ ନଉନା, ଆରେ ନିଅ।
ସାର୍, ଦାନ୍ତ ଗଳି ପଇଲା କି?
ରୋକା।
ଓହୋ, ତମ ଅପା କାଲି ଏଠିକି ଆସିନାହାନ୍ତି ମ, ମାରିକି ସାରଙ୍କ ଦାନ୍ତ ଗଳେଇ ସାରିଲେଣି।
ଚାଲ ଅନନ୍ୟା।
ବହୁତ ହେଇଗଲା।
ବହୁତ ହେଇଗଲା, ଚାଲ।
ଅନନ୍ୟା ଚାଲିଗଲା ସାରେ, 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 ଅନନ୍ୟା ଗୋଟେ ଭିକାରିଆ ଯାତ୍ରା ମାରି ଚାଲିଗଲା ସାରେ।
ପାଣି କଣ ଶୁଭୁଛି? ପାଣି ପଡା ପେଟ ଖୋଲିକି ଚାଲିଗଲା। ଅକିଆ, ଏ ଅକିଆ,
ବହୁତ ଏଠି ସାର୍ ଜାଗାରେ
ଏବେ ତ
ବସୁନି ନା।
ଏ କଣ? ଅନୁରାଧା ମୋ ଭଉଣୀ ଆଉ ଅନନ୍ୟା କଣ ମୋ ଭଉଣୀ ନୁହେଁ? ତମେ ଏମିତି କାହିଁକି କହୁଛ? ମୁଁ ତ କେବେ ସେ ଦୁହିଁଙ୍କୁ ଅଲଗା କରି ଭାବିନି।
ଅନନ୍ୟା କାହିଁ ତୋ ଭଉଣୀ ହବ ବା? ତୋ ଭଉଣୀ ସେଇ ଅନୁରାଧା। ଛି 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 ଛି, ତମ ଦିଟାଙ୍କର ମା ମରିବାରୁ ତମେ ଦିଟା ମରିଗଲଣି କାହିଁ? ନହେଲେ ଅଢେଇ ପଇସା ବୋପା ପରି କୋଉ ମଠ ମନ୍ଦିରକୁ ପଳେଇଗଲଣି। ଛି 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 ଛି, ସେସବୁ ସେ ଦୋଚାରୁଣୀଟା ଏଇ ଗିରିତି ଗଲା।
କଣ କହିଲ ମା? ଅନୁରାଧା?
ଆଲୋ, ମୁଁ କଣ କହୁଛି? ଏ ଗାଁରେ ସମସ୍ତେ ଟୁକୁ ଟୁକୁ ଫୁସୁ ଫୁସୁ ହେଲେଣି, ସେଇଟା କୁଆଡେ କାହାକୁ ପେରମ କରୁଛି। ଛି ଛି ଛି, ଟୁକୁ ପୁଣି ଏମିତି କିରିତି କଲା।
ଏକଥା ମୁଁ ଜାଣିସାରିଛି ମା। ଅନୁରାଧା ମତେ ସବୁ କହିଛି। ହେଲେ ଏଇ କଥା ପାଇଁ ଅନୁରାଧାକୁ
ଏଇ କଥା ସମସ୍ତେ କହୁଛନ୍ତି, ସେଇଟା କୁଆଡେ ବୋପା ମା ଛଡା ଗୋଟେ ଅନାଥ ବସ୍ତି ଛୁଆ।
ଏଇ କଥା ପାଇଁ ଅନୁରାଧାକୁ ଏମିତି ଭାବିବା ଠିକ ନୁହେଁ।
ଆଉ କେମିତି ଭାବିବା? ଓହୋ, ସେ ତୋ ଭଉଣୀ ନାଇଁ? ଆଉ ମୋ ଝିଅ ଅନନ୍ୟା କାଲି ରାତି 11ଟା ଯାଏ ସେ ଆଇଜକ ବାବୁ ଘରେ କଣ ଟିକେ ଫିଷ୍ଟ।
ସେ ସୁଖରେ ସଂସାର କରିପାରିବ ତ?
ଶ୍ରାବଣ ଲାଗେ ଲୋକ
ଏ ଅନୁ, ଆରେ କଣ ଷ୍ଟାଚୁ ହେଇଗଲ ନା କଣ?
ଖାଲି ମୁଁ କାହିଁକି, ତମ ଗୀତ ଯିଏ ଶୁଣିବ ସେ ପୁରା ସ୍ତବ୍ଧ ହେଇଯିବ। ତମ କଣ୍ଠରେ ଅମୃତ ଅଛି ଅମର।
ଥାଉ, ଆଉ ତାରିଫ କରନି, ନହେଲେ ତମ ପ୍ରଶଂସାରେ ମୁଁ ପୋତି ହେଇ ପଡ଼ିବି।
ପ୍ରଶଂସା ନୁହେଁ ଅମର, ସତ।
ଠିକ ଅଛି ଅନୁ, ମୋର ଏବେ ଫ୍ଲାଇଟ୍ ଟାଇମ୍ ହେଇଯାଉଛି। ଗୋଟେ ଇଣ୍ଟରନ୍ୟାସନାଲ କମ୍ପିଟିସନ ପାଇଁ ମୋତେ ଜାପାନ ଯିବାକୁ ହେବ।
ବିଶ୍ୱ ଜାଣିବ ତମ ଗଳାର ଯାଦୁ ସମ୍ପର୍କରେ। ଏଇଟା କଣ ମୋ ପାଇଁ କମ ବଡ କଥା?
ବେଳେ ବେଳେ ମୁଁ ଭାବୁଛି ଦୀର୍ଘ 8 ମାସ ମୁଁ ଜାପାନରେ ରହିବି କେମିତି?
ନା ଅମର, 8 ମାସ ପାଣି ପରି ବହିଯିବ।
ଅଛୁ ବୋଲି ତୁ ମୋ ସ୍ପନ୍ଦନରେ ଅଛୁ ବୋଲି ତୁ।
ଦେହର ଯତ୍ନ ନବ, ଠିକ ଟାଇମରେ ଖାଇବ, ଫୋନ କରିବ, ନାଇଟ୍ରେ ଭିଡିଓ କଲ୍ କରିବ, କରିବ ନା?
ନିଶ୍ଚୟ କରିବ। ଆରେ ଅନୁ, ତମେ ତ କହିଲନି ଜାପାନରୁ ଫେରିଲା ବେଳେ ମୁଁ ତୁମ ପାଇଁ କଣ ଆଣିବି?
ଆଣିବ, ମୋ ପାଇଁ ଗୋଟେ ଜାପାନୀ କଣ୍ଢେଇ ଆଣିବ।
ନିଶ୍ଚୟ ଆଣିବି ଅନୁ, ନିଶ୍ଚୟ ଆଣିବି। ଏ ଶୁଣ, ଏ ବର୍ଷ ୟୁନିଭର୍ସିଟି ସଙ୍ଗ କମ୍ପିଟିସନରେ ମୁଁ ଯୋଉ ଗୋଲ୍ଡ ମେଡାଲ ଜିତିଥିଲି ସେଇଟା ତମ ହାତରେ ଦେଇଯାଉଛି। ଯେତେବେଳେ ମୋ କଥା ମନେ ପଡ଼ିବ ସେତେବେଳେ ଏଇ ମୋ ଗୋଲ୍ଡ ମେଡାଲକୁ ଦେଖି ମୋ ସ୍ୱର ଟିକେ ମନେ ପକାଇଦେବ ଆଉ ଭାବିନବ ମୁଁ ଇଣ୍ଡିଆରେ ଅଛି ଆଉ ତମ ପାଖରେ ଅଛି।
ଶାଢ଼ୀ ସବୁ ମୁଁ ମୋ ସାଙ୍ଗ ଦୋକାନରୁ ବାକିରେ ଆଣିଛି।
ବାପା କାଇଁ ସେଇଠି
କଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ? କୁଆଡ଼େ ଯିବୁ ତୁ?
ମୁଁ ସବୁ ବୁଝିପାରୁଛି। ଅନନ୍ୟାର ବାହାଘର ପାଇଁ ଏ ଘରକୁ।
ବାପାଙ୍କ ପାନ ଖାଇବା ଖର୍ଚ୍ଚଟା ବାଧ୍ୟ କରୁଛ, ସେଇଟାକୁ ଦୁଗୁଣି କଣ୍ଟ୍ରୋଲ କରିବୁ।
ହୋ ଭାଇ, ମୁଁ କଣ କହିଲି? ବାପା ପରା ପ୍ରଥମେ ଆରମ୍ଭ କଲେ, କହିଲେ ତ ବ୍ୟାଟ କିଣା ହବନି, ଆଉ ସେଇଠୁ ତ ସବୁ ଆରମ୍ଭ।
ହଉ ହଉ ଅଭି, ଠିକ ଅଛି, ତୋର ବ୍ୟାଟ୍ କିଣା ହବ ଆଉ ବାପାଙ୍କର ପାନ ଖର୍ଚ୍ଚ ବି ହବ। ଆରେ ଦବା ଲୋକ ତ ମୁଁ, ଏଥିରେ ତମର କଣ ଅସୁବିଧା ଅଛି?
ନା ଭାଇ, ତା କଥା କଣ କି ଟିକେ ଶୁଣିଲୁ, ଟିକେ ଶୁଣ ବା।
ଏତେ ଅସୁବିଧା ଅଛି?
ତା ପାଖକୁ ଟିକେ ଆଇଲେ କହିବି।
କଣ ଏତେ ସିକ୍ରେଟ?
ଟିକେ ଆଇଲୁ ପାଖକୁ ଆଗ।
ହଉ ହଉ ଅଭି, ହଁ ଅଭି। ଓ ହଉ ଅଭି।
ନେ ଭାଇ।
ଆରେ ପର୍ସଟା ପୁରା ଖାଲି କରିଦେଲୁ।
ସବୁ ମାନେ ଭାଇ ଦେଖୁନୁ, ମାତ୍ର 2200 ଟଙ୍କା। ହଁ ହଁ, ଠିକ ଅଛି ବାପା, ତମେ ନିଅ, ଏ 200 ଟଙ୍କା ପାଖରେ ରଖ।
ହଉ ହଉ।
ଭାଇ, ଆମ ବ୍ୟାଟ୍ ପାଇଁ 2000 ଟଙ୍କା ହେଇଗଲା।
ହଉ ହଉ ଅଭି, ଶୁଣ ଟିକେ। ଆରେ।
ଷ୍ଟୋରେଜ ଫୁଲ ହେଉଥିବ।
ଇଏ ଅସକାଳ କିଛି ଦରକାର ନାହିଁ ବା। ଇଏ କଥା କଣ କି, କାଲି ରାତିରେ ଆମ ବାବୁଙ୍କ ଅଡି କାର୍ଡଟା ନେଇକି ଦିଟା କଲେଜ ପିଲା କଟକ ଯାଇଥିଲେ, ଆଉ ଫେରିଲା ବେଳକୁ ଆପଣଙ୍କ ଭାଇଙ୍କ ଡିପାର୍ଟମେଣ୍ଟ ତାକୁ ସିଜ୍ କରିଛି।
କଲ୍ ଆସୁଛି କି?
କାଲି ମାନେ କାଲି ସନ୍ଧ୍ୟାରେ? ଆଉ ତମ ବାବୁଙ୍କର ପ୍ରବଳ ଦୋଷ ତ ମୁଁ ଦେଖୁଛି। ଆରେ କଲେଜ ପିଲାଙ୍କ ଅଧିକାର ଦେଇ କୁଆଡ଼େ ପଳେଇଥିଲେ? କଣ ସର୍କସ ଦେଖିବାକୁ?
ନାଇଁ, ବୁଲିବାକୁ।
ଆରେ କଲେଜ ପିଲାଙ୍କୁ କାଳିଆ ଘୋଡ଼ା ବଦଳରେ କାଳିଆ ଅଡି କାହିଁକି ଦେଉଥିଲେ?
ଭୁଲ ତ ହେଇଯାଇଛି।
ଅଟୋମେଟିକ କଟି ଯାଉଛି।
ଆଉ ଏ ଆପଣଙ୍କ ଭାଇଙ୍କୁ କହିକି ଟିକେ ସେ କାର୍ଡଟା କ୍ଲୋଜ କରିଦେଲେ ହୁଅନ୍ତାନି?
ଷ୍ଟୋରେଜ ବା ଫୁଲ ଲେଖୁଛି ଅନଅଫିସିଆଲ ଷ୍ଟୋରେଜ ଷ୍ଟୋରେଜ ଫୁଲ ହେଇଗଲାଣି।
କଣ ଗୋଟେ ସେଥିରୁ ବ୍ରାଉନ ସୁଗାର ବାହାରିଛି ନା?
What?
ଅଧଘଣ୍ଟା ଭିଡ଼ିଓ କରିଦେଲି।
ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ, ନଚେତ ମୁଁ ମୋ ଭାଇଙ୍କୁ ଦେଖିବା ପାଇଁ ବାଧ୍ୟ ହେବି।
ଏ ସାରା ଆଉ ଅଛି ବ୍ୟାଟେରୀ।
ଜୀବନ ଦେଖିବ।
ଷ୍ଟୋରେଜ ଫୁଲ ହେଇଗଲା ବୋଲି ଅଟୋମେଟିକ ବନ୍ଦ ହେଇଗଲା ବା।
ତାହେଲେ ଚେକଟା ଲିଜ୍ ଫେରାଇ ଦିଅନ୍ତୁ।
ଇମ୍ପସିବଲ, ଯେମିତି ଫେରାଯାଏ।
ମୁଁ ଭାବୁଛି ହାତ ମାରିଲି ବନ୍ଦ ହେଇଗଲା।
ତାହେଲେ ଦେବେନି?
ନା।
ସତରେ ଦେବେନି?
ନା, ମୋର କହିଲି।
ଜମା ଦେବେନି?
ନା ଭାଇ, ନା ଭାଇ।
ଦେଖିଦଉଛି ନା।
ପୃଥିବୀରେ ଥିବା ଯାଏ ମୁଁ।
This is my order. This is my order.
କିଛି ଭୁଲ ହୁଏ, ସମ୍ପର୍କଟା ଭୁଲ ହେଲେ ମନ ଫାଟିଯାଏ। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ। ଏଇ ଯେ ମନର ବ୍ୟଥା।
ମତେ କ୍ଷମା କରିଦିଅ ଅମର। ଡାଇଲଗ।
ହେ ଭଗବାନ!
ମତେ କ୍ଷମା କରିଦିଅ।
ଅମର,
ମତେ କ୍ଷମା କରିଦିଅ।
ମତେ କ୍ଷମା କରିଦବ ଅମର। ପରିସ୍ଥିତିରେ ପଡ଼ି ମୁଁ ଯୋଉ ଭୁଲ କରିଛି, ମୁଁ ଜାଣିଛି ସେ ଭୁଲର କ୍ଷମା ନାହିଁ, କିନ୍ତୁ ଆମ ଭଲ ପାଇବାର ନିୟମ ନେଇ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ସେ ଭୁଲ ଆସରେ।
ଭାଉଜ, ଭାଉଜ,
ମୁଁ
ଭାଉଜ, ମୁଁ ଅଲେଖା, ମାନେ ତମ ନଣନ୍ଦ ମ।
ଜନ୍।
କଣ କହିଲ?
ଓ,
ଅଲେଖା? ଅଲେଖା ମାନେ ଯାହା କିଛି ଲେଖା ନଥିବା। ଏମିତି ଗୋଟେ ଫାଙ୍କା ନାଁଟେ ତମକୁ କିଏ ଦେଲା? ମୋ ନାଁ ତମକୁ ଭଲ ଲାଗୁନି ନା ଭାଉଜ? ହେଲେ ମୋ ବୋଉ କହେ ଅଲେଖା ନା ଆଦୌ ଲେଖି ହୁଏ ନା, ସେ କୁହେ ବହୁତ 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 ବଡ। ହଉ ହେଲା ବାବା, ତମେ ନା ବହୁତ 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 ବଡ। ଆଉ ଜାଣିଛ ଭାଉଜ, ମୋ ଭାଇ ନା ବହୁତ ଭଲ, ସେ ନା କୋଟିକରେ ଗୋଟିଏ। ସତରେ? ସମସ୍ତେ କୁହନ୍ତି ସବୁ ଭାଇ କୁଆଡେ ଭଲ ଥାନ୍ତି, କିନ୍ତୁ ଭାଉଜ ଆସିଗଲା ପରେ କି ମେଡିସିନ ଦିଅନ୍ତି କେଜାଣି, ସମସ୍ତେ ହଠାତ୍ ବଦଳି ଯାଆନ୍ତି। ହେଲେ ମୁଁ କିନ୍ତୁ ଜାଣିଛି ତମେ କେବେ ବଦଳିବନି କି ମୋ ଭାଇ ବି କେବେ ବଦଳିବନି। ସତରେ? ଯୋଉଦିନ ଛେଳି ପଲେ ଧରି ବଣକୁ ପଠେଇଦେବି, ସେଇଦିନ ମଜା ବାହାରିଯିବ ଯେ। ତମେ ଛେଳି ଦେଇ ପଠାଅ କି ବାଘ ମୁହଁକୁ ଠେଲି ଦିଅ, ହେଲେ ମତେ ପାଠ ପଢିବାକୁ ଦବ ଭାଉଜ? ଜାଣିଛ ଭାଉଜ, +2 ପରୀକ୍ଷାରେ ନା ଆମ ଜିଲ୍ଲାରେ ମୁଁ ଫାଷ୍ଟ ହେଇଥିଲି। ହେଲେ ଭାଇ, ତମେ କାନ୍ଦନି ଅଲେଖା, ମୁଁ ଏଣିକି ଆସିଗଲାଣି। ତମେ ଏଣିକି ପାଠ ପଢିବ, OAS କି IAS ହବ। ଆଉ ତାପରେ ସେ ଆଇଜାକ କହିଦାରକୁ, ସେ ଶଇତାନଟାକୁ ମୁଁ ଛାଡ଼ିବିନି। ତାକୁ ମୁଁ ଫାଶୀ ଖୁଣ୍ଟରେ ନେଇ ଘୋଷାଡ଼ି ଘୋଷାଡ଼ି ଦେବି। ଛାଡ଼ିବିନି ମୁଁ, ଛାଡ଼ିବିନି। ଅଲେଖା,
ଲାଇଟ୍ ଆଉ, ଲାଇଟ୍ ଆଉ।
ଇଏ ପୁଣି କିଏ? ଇଏ ପୁଣି କୋଉ ରୋଲ କହିଲା ଅଛି?
ମାରେ।
ହଁ ଯେ।
ଜନ୍ ପା, ଜନ୍ ପା, ଜନ୍।
ଏ ତମେ?
ମୁଁ ଅଲେଖାର ସେଇ ହତଭାଗ୍ୟ ଭାଇ।
କୁହନି।
କାହିଁକି ମତେ
ନାଇଁ, ମୁଁ ଏଠି ରହିପାରିବିନି। ଏଭଳି ଏକ ପ୍ରଭୁ ଅଧର୍ମ ମଣିଷକୁ ନେଇ ମୁଁ ସାରା ଜୀବନ ସଂସାର କରିବି କେମିତି? ନାଇଁ, ଚାଲିଯିବି ମୁଁ, ଚାଲିଯିବି। ତୁ ଚାଲିଯିବୁ? ତୁ ମୋ ପୁଅକୁ ଛାଡ଼ି ଚାଲିଯିବୁ? ଆରେ ତୁ ଯଦି ତାକୁ ଏ ଅବସ୍ଥାରେ ଛାଡ଼ି ଚାଲିଯିବୁ, ସେ ବଞ୍ଚିବ କେମିତି?
ନିହାରିକା ସାହୁ କିଏ?
କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ମୋର କିଛି।
ହସିବେ। ଆଉ ମୁଁ ଲାଗିଲେ ଜାରି ପୁରୀ।
ହେଲା ବେଳକୁ ଯେମିତି ଅସମ୍ଭାଳ ହଉଛୁ, କାହିଁ କାମ କଲା ବେଳକୁ ତ ନାହିଁ। ଇଏ ତତେ କହିଥିଲି ତୋର ଆଉ ସାଙ୍ଗ 10-25 ଜଣଙ୍କୁ ଟିକେ ଟିକେ ଚଖେଇବୁ। ତୁ ଶଳାଟି ସେସବୁ ଯାହା କଲୁ, ସେସବୁ ମା ଗଙ୍ଗେଇ ଜାଣନ୍ତି।
ଦିଅନ୍ତୁ ସାର୍, ପ୍ଲିଜ ସାର୍, ଦିଅନ୍ତୁ ମତେ, ମୁଁ ନେହୁରା ହଉଛି ଆପଣଙ୍କୁ।
ଆରେ ନବୁ ତ?
ଦିଅନ୍ତୁ ସାର୍। ପ୍ଲିଜ ସାର୍, କ୍ଷମା ଦେଇଦିଅନ୍ତୁ ମତେ ସାର୍, ପ୍ଲିଜ ସାର୍, ପ୍ଲିଜ ଦିଅନ୍ତୁ ସାର୍।
ଆବେ ଉଠ। ଆଜିଠାରୁ ତୁ ହବୁ ମୋ ଧଳା ଜହର ବେପାରର ସେଲ୍ସମ୍ୟାନ।
ନାଇଁ ସାର୍।
ଆଉ ଏ ସହରରେ ତୁ ବୁଲି ବୁଲି ବିକିବୁ ଧଳା ଜହର।
ପାରିବିନି ମୁଁ, ପାରିବିନି ମୁଁ ଏସବୁ। ମୁଁ ଗୋଟେ ହାଇସ୍କୁଲ ହେଡମାଷ୍ଟରଙ୍କ ପୁଅ, ପାରିବିନି ମୁଁ ଏସବୁ।
ଆରେ ବାପା, ନ ପାରିଲେ ଏମିତି ମରିବୁ, ଏମିତି ଛଟପଟ ହେଇକି ମରିବୁ।
ସାର୍।
ସବୁ ମୋ ୟୁଟ୍ୟୁବରେ ପଡ଼ିବ, ମୋ ବ୍ଲଗରେ ସବୁ।
ଏ ବୋଉ!
ସତ୍ୟଜିତ ଲାଇଫଷ୍ଟାଇଲ।
ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସି ଯାଇଛି, ନା ଏଠୁ ବାହାରି ପାରୁଛେ, ଘରକୁ ଫେରି ପାରୁଛେ।
ପୁରା ଭିଡ଼ିଓ କରୁଛ? ପାଇବ।
ମତେ ନେଇ କେତେ ଯେ ସ୍ୱପ୍ନ ଦେଖିଥିଲ, ସେ ସ୍ୱପ୍ନ ସବୁ ଜଳି ପଡି ପାଉଁଶ ହେଇଗଲା। ବୋଉଲୋ, ତୋ ପୁଅ ଆଉ
କିଛି ନାହିଁ, ଯାତ୍ରାକୁ ଛାଡ଼ି।
ଚଳି ପାରିବନି।
ଯାତ୍ରାକୁ ଛାଡ଼ି କିଛି ନାହିଁ।
ଫିଲ୍ମ ଆଉ ଲଢ଼େଇ ପାରିବନି। ମତେ
ଭିଡ଼ିଓ କିଛି ନାହିଁ, କରିଦେବେ।
କ୍ଷମା କରିଦେବ।
କଣ ୟୁଟ୍ୟୁବ ନା?
ସତ୍ୟଜିତ ଲାଇଫଷ୍ଟାଇଲ।
ସତ୍ୟଜିତ ଲାଇଫଷ୍ଟାଇଲ।
ଲାଇଫଷ୍ଟାଇଲ।
ମୁଁ ସମସ୍ତଙ୍କୁ ଚେତାବନୀ ଦେଇଯାଉଛି, ଏ ଧଳା ଜହରର ନିଶାରେ ପଡ଼ିଲେ ସମସ୍ତେ ମୋ ଭଳି ଜଳି ଜଳି ମରିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଏଇ ନିଶାକୁ ଛାଡ଼ି ଗୋଟେ ନୂଆ ଓଡ଼ିଶା ଗଠନର ସ୍ୱପ୍ନ ଦେଖିବ। ତାହେଲେ ମୋର ଆତ୍ମା ପାଇଁ ଆର ପାଇଲେ ପାଇବ।
ଆଇଯା ଆଇଯା କରିଦା ମୁଁ ଅକ୍ଟୋପସ୍। ଥରେ ଯିଏ ମୋ ପଞ୍ଝା ଭିତରେ ଧରା ଯାଇଛି, ସେ ଫେରିବାର ବାଟ ମୁଁ ଭୁଲି ଯାଇଛି।
ଆଜ୍ଞା ସାର୍, ନମସ୍କାର।
ଆରେ ଅନାଦି, କଥା କଣ? ଆରେ ମୁଁ କଣ ଶୁଣିଲେ ସେ ଦି ଜଣ ଆଉଟ ହେଇଗଲେ, ତାଙ୍କୁ ନେଇ ଏ ବିଜନେସଟା ଆମର ଚାଲିବ କେମିତି?
ସାରେ, ଅନନ୍ୟା ଯାଇ ପୁରୀରେ ଉଠିଲାଣି। ଆଇପିଏସ୍ ଅନୁପମ ଦାସକୁ ବାହା ହେଲା ପରେ ଆଉ ପୁରା ସତୀ ସାବିତ୍ରୀ ପାଲଟି ଯାଇଛି।
ଭଲ।
ଆଉ ଅନୁରାଧା ସେ ଖଣ୍ଡିକୁ ବାହା ହେଇକି ଏ ଆଖିର ଲୁହର ନଈରେ ପୁରା ଚିତି ପହଁରୁଛି, ପୁରା ଝୁଲାରେ ଝୁଲଉଛି।
ସତ? ତାହେଲେ ତ ଭଲ। ଆଇପିଏସ୍ ଅନୁପମ ଦାସ ସ୍ତ୍ରୀ କରିବ ଏ ସହରରେ ଧଳା ଜହରର ବିଜନେସ୍।
ଏ କେମିତି ସାରେ?
କେମିତି ମାନେ, ଏଯାଏ ବି ସେ ରେକର୍ଡିଂଟା ମୋ ପାଖରେ ଅଛି।
ସତରେ ସାରେ?
ହଁ, ସତ ମାନେ ମୋ ମା।
ଆରେ ପୁରା ଝୁଲାରେ ଝୁଲୁ ଆଉ।
ଏ ଦି ଜଣଙ୍କର ସଂସାର ଭାଙ୍ଗିବା ଆଗରୁ ଏ ଧଳା ଜହରର କଳା ସହରରେ ସବୁଦିନ ପାଇଁ ହଜିଯିବେ ଅନନ୍ୟା, ଅନନ୍ୟା, ଅନନ୍ୟା ଆଉ ଅନୁରାଧା।
ଏ ଭାଇ ଭାଇ।
ଆରେ।
ସତରେ ସେ IPS ଅନୁପମ ଦାସଟା ନିହାତି ଗୋଟେ ବୋକା। ଆଉ ତା ନହେଲେ ସେଦିନ ମୋ ମା କହୁଛି, ତମେ ତାକୁ ସେଦିନ କ'ଣ ହସ ଖୁସିରେ କହିଦେଲ ବୋଲି ସେ ମୋ ମା ମଝି କାର୍ଡଟାକୁ ଛାଡ଼ିଦେଲା।
ତମର ମୋ ଉପରେ ଭରସା ନାହିଁ ସାର୍?
No, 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 ମୋର ତମ ଉପରେ ଯଥେଷ୍ଟ ଭରସା ଅଛି। ବିଶ୍ୱାସ ନଥିଲେ କ'ଣ ମୁଁ ତମ ପାଖକୁ ତମ ମ୍ୟାରେଜ ପରେ ଆସିଥାନ୍ତି? ଦେଖିବ ନା, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆମ ବିଜନେସଟା ଆହୁରି ଭଲରେ ଚାଲିବ।
ସତରେ ସାର୍?
ସତ ମାନେ। ଆଉ ତାକୁ ତ ପ୍ରମାଣ କରିବାକୁ ଯାଇ ମୁଁ ଆଜି ଦେଖ ତମ ପାଇଁ କ'ଣ ଆଣିଛି।
କିଏ ତମେ? ମୁଁ ପଚାରୁଛି, ତମେ କିଏ?
ମୁଁ ମୁଲାୟ ନଦୀର ଅନ୍ୟ ନାଁ, ଯନ୍ତ୍ରଣାର ନୂଆ ଏକ ପରିଚୟ। ଆଇଚ ଆଇଚ।
ସମର ବାବୁ।
କିଏ ଆସିଛି?
ଆରେ ଅନିମେଷ, ଆରେ ମୁଁ ଦିନକୁ ଏଇଟା ଜାପାନ ଚାଲିଗଲି, ଆ ଭିତରେ ତୁ ବାହା ହେଇ ପଡିଛୁ, ହେଲେ ଟିକେ ଜଣେଇଲୁ।
ସେଇ ତ କଥା।
ସତ କହିଲୁ?
ସେ ତ ରିଏଲ ଫ୍ୟାକ୍ଟ ଗୁଡା।
ଆଉ ଜାଣିଛୁ, ତୋ ଭାଉଜ ନା ଭାରି ଭଲ ଝିଅ।
ଓ।
ଗୋଟେ ସୁନା ମୁଣ୍ଡାଟି।
ସତରେ ନା କଣ ଅନିମେଷ?
ତୁ ଦେଖିଲେ ବୁଝିପାରିବୁନି? ଆଉ ଜାଣିଛୁ, ମୁଁ ତୋ ଭାଉଜକୁ ସଫା ସଫା କହିଦେଇଛି, ସେ ତୋ ସହିତ ତୋ ମନର ମାନସିକ ଦେଖିବାକୁ ଯିବ। ଆଉ ଶୁଣ, ଯଦି ସେ ଚଏସ୍ କଲେ ତାହେଲେ ବାହାଘର, ନହେଲେ କ୍ୟାନସେଲ।
ତୁ ଦେଖିବୁ ଅନିମେଷ? ଆରେ ଭାଉଜ ଦେଖିବେ ମତେ, ତାକୁ ନିଶ୍ଚୟ ଚଏସ୍ କରିବ, ନିଶ୍ଚୟ।
ଆରେ ମୁଁ ଦେଖୁଛି ତୁ ତାକୁ ନ ଦେଖୁଣୁ ତାପରେ ଭାରି ବିଶ୍ୱାସ।
ଆରେ ଭାଉଜ, କଣ ଏମିତି ଓଢ଼ଣା ଦେଇକି ସରବତ ଦବ? ଆରେ ମୁଁ ତା ସାଙ୍ଗ ନୁହେଁ, ତା ଭାଇ।
ଏଇ ବା ସ୍ପିଡ ହବ, ଧାଉଁ।
ଓଢ଼ଣା କାଢ।
ଆରେ ମୁଁ ଲାଜ କରନି, ସେ ଅମର ମୋ ସାଙ୍ଗ ନୁହେଁ, ମୋ ଭାଇ। ଆଉ ଅମର, ତୁ ଭାଉଜ ସହିତ କଥା ହଉଥା, ମୁଁ ତ ଆସିବା କଟା ବୋଉକୁ ଜଣେଇ ଦେଇ ଆସେ। କଥା ହଉଥା।
ଆରେ ଲାଜ କଣ ମୋ ଭାଉଜ?
କ୍ଷମା କରିଦବ ମତେ।
ନା, ମିଛ। ଏଇଟା ବି ଛଳନାର ଏକ ଅଭିନୟ। ତମେ ମତେ କାହିଁକି ଠକିଦେଲ ଅନୁ? କାହିଁକି ମୋ ଜୀବନରେ ନିଆଁ ଲଗେଇଦେଲ? କି ଭୁଲ କରିଥିଲି ମୁଁ?
ଅମର।
ନା, ସବୁ କହିଦେବି ଅନିମେଷକୁ, କହିଦେବି ଏଇଟା ଗୋଟେ ମାୟାବିନୀ, ଏଇଟା ତାର ମାୟାର ଜାଲରେ ସମସ୍ତଙ୍କ ସୁଖ ଶାନ୍ତିକୁ ଚୋରାଇ ନିଏ। ମାୟାବିନୀ, ଏଇଟା ଗୋଟେ ମାୟାବିନୀ।
ନା ଅମର, ମୁଁ ଜାଣେ ତମେ ତମ ଅନୁକୁ କେତେ ଭଲ ପାଅ। ତମେ ଏମିତି କେବେ ବି କରିପାରିବନି।
କୁହ ଭାଉଜ, ଥରେ ଖାଲି କୁହ।
ଅମର, ତମେ ଗାଇଥିବା ସେଦିନ ଗୀତଟି ଆଉ ଥରେ ଗାଇପାରିବ?
ମୋ ଭାଇ ଓ ଭଉଣୀମାନେ, ଯଦି ଆଜି ଏଇ ମଞ୍ଚରେ ଏମିତି ଗୋଟିଏ ନାଟକ ଅଭିନୟ ହେଇପାରିଛି, ସତରେ ସେ ଏପରେ ମୁଁ ଅନୁରୋଧ କରୁଛି ଆମର ନିର୍ଦ୍ଦେଶକ ସମ୍ପଦ ଭାଇଙ୍କୁ, please come the stage sir.
ସବୁ କଥା ସମସ୍ତେ ଜାଣିଲେ, କାହାଣୀ ବି ଦେଖିଲେ। ସବୁ କଥା ସମସ୍ତେ ଦେଖିଲେ, କାହାଣୀ ବି ସମସ୍ତେ ଦେଖିଲେ, ଭରପୁର ମନୋରଞ୍ଜନ ବି କଲେ। କିନ୍ତୁ ଏ କାହାଣୀ ପଛରେ ଯେତେ ଜଣ ବି କାନ୍ଦିଛ, ଆକ୍ଚୁଆଲି ଲୁହଟି ହିଁ ଅଛି ଏ କାହାଣୀ ପଛରେ। ବହୁତ କଷ୍ଟରେ 15 ବର୍ଷର ଡ୍ରାମା ଏ ବର୍ଷ ପସିବୁଲ ହେଇଛି। ତେଣୁ ଏ ଯଦି ପସିବୁଲ ହେଇଛି, ଆମ ସମସ୍ତଙ୍କର ଷ୍ଟୁଡେଣ୍ଟ ମାନଙ୍କର କୋଅପରେସନ ବିନା ଏଇଟା କେବେ ସମ୍ଭବ ହେଇନଥାନ୍ତା। ତେଣୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଶରତ ସାର୍ଙ୍କୁ। ଆମ ବଡ଼ ଭାଇ ସମ୍ପଦ ଭାଇ, ଯିଏ ତାଙ୍କ ସବୁ ମୂଲ୍ୟବାନ ସମୟକୁ ଛାଡ଼ି ଏଠିକି ଆସିଛନ୍ତି। ସେ ପୋଲିସ ଏସ୍ଆଇ ଥାଇକି ବି ସେ ଏଠିକି ଆସିକି ଡ୍ରାମା ଶିଖାଉଛନ୍ତି, ତାଙ୍କ ମୂଲ୍ୟବାନ ସମୟ ନଷ୍ଟ କରିକିରି। ସେ ଜଣେ ଗଭର୍ଣ୍ଣମେଣ୍ଟ
ମୁଁ ପଲିଟିକାଲ ଡିପାର୍ଟମେଣ୍ଟ ସାଇନ୍ସର HOD ସାର୍ଙ୍କୁ ଅନୁରୋଧ କରୁଛି, ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ, ଆମର ସମ୍ବଲ ସାର୍ଙ୍କୁ ସହାୟତା କରନ୍ତୁ ପ୍ଲିଜ ସାର୍।
ମାନେ ଘରେ ଘରେ ପରିଚିତ, ଓଡ଼ିଶାର ନମ୍ବର ୱାନ୍ ମ୍ୟୁଜିକ ଡିରେକ୍ଟର କହିଲେ ଗଲେ ଚଳେ ଏ ଡ୍ରାମା ଜଗତର। ତାଙ୍କ ଦେହ ବି ଖରାପ, ତାଙ୍କୁ ଜଣ୍ଡିସ୍। ଯେତେବେଳେ ଆମେ କଣ୍ଟାକ୍ଟ କଲୁ, କହିଲେ ନାଇଁ।
ତ ଭାଇମାନେ, କେବଳ ଯେ ଆମେ ଚାହିଁଥିଲେ ଏ ପ୍ରୋଗ୍ରାମ ସକ୍ସେସ୍ ହେଇପାରିନଥାନ୍ତା, ଆଉ ପଛରେ ମଧ୍ୟ ଆମ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ଉତ୍ସାହ ଆମକୁ ପ୍ରେରଣା ଏବଂ ଭଲ ପାଇବା ଯୋଗେ।
ଭାଇ କହିବ ଆଉ ଥରେ କୁହ ଭାଇ। କାହିଁକି?
ତୁ ହିରୋ ହେଇଥିଲେ ମୁଁ ଯାଇଥାନ୍ତି ନିଶ୍ଚିତ ଭାବେ।
ଆରେ ସିଏ ରଶ୍ମି ଭାଇ ଦେଖିବ ଯୋଉ ଅବସ୍ଥା ଭାଇ, ଚିଲେଇ ଚାଲି ଅଲଗା ପ୍ରକାର।
ଯେତେ ଯାହେଲେ ତୁ ମୋ ତୁ ମୋ ଫେଭରେଟ୍ ଆକ୍ଟର।
ରଶ୍ମି ନାଇଁ, ମୁଁ ଭାଇ ହେଇପାରିବି ନାହିଁ।
ନା ନା, ତୁ ନହେଲେ ବି, ତୁ କିଛି ନ କହିଲେ ବି ମୋ ପାଇଁ ତୁ ଫେଭରେଟ୍।
ନା, ବଡ଼ ଭଲ ଯାତ୍ରା, ଭଲ କି ନାଟକ କଲେ, କିନ୍ତୁ ବହୁତ ବଢ଼ିଆ କଲେ। ପୁରା ଆଖିରୁ ଲୁହ ଆସିଗଲା। ଆଉ ନାଇଁ, ମୁଁ ମାନେ ଯାତ୍ରା ବିଶ୍ୱାସ ଯାତ୍ରା ଦେଖିବ ମୁଁ।
ମିଛ କାହାଣୀ ମେନ୍ ହେଉଛି, କାହାଣୀ ଭଲ ହେବା ଦରକାର।
ରାମ ବନବାସ କାହାଣୀ ରାମ ବନ ସେଇଥିରେ ମୁଁ।